ହଁ, ତ୍ରେତୟା ଯୁଗେ ବିଶ୍ରବାନନ୍ଦନ ମୁହିଁ ଏ ଧରା ଧାମରେ ସ୍ଥାପି ଅଛି ସିଂହାସନ ଏ ଲଙ୍କା କଟକେ।
ଗାଁ ଦାଣ୍ଡରେ ପରିବେଷଣ ହେଉଛି ରାମଲୀଳା ନାଟକ। ଆଉ ଏହି ନାଟକରେ ଅଭିନୟ କରୁଛନ୍ତି ଛୋଟ ଛୋଟ ଶିଶୁ କଳାକାର। ରାମଠାରୁ ଆରମ୍ଭ କରି ରାବଣ ପର୍ଯ୍ୟନ୍ତ ଅଭିନୟ କରୁଛନ୍ତି ଶିଶୁ କଳାକାର। ସବୁଠୁ ବଡ଼ କଥା ହେଲା, ଏମାନଙ୍କ ମଧ୍ୟରେ ଅଭିନୟ କରୁଛନ୍ତି ତିନି ଜଣ ଦୃଷ୍ଟିହୀନ ଶିଶୁ କଳାକାର। ଭଗବାନ ତାଙ୍କୁ ଦୃଷ୍ଟିଶକ୍ତି ଦେଇନାହାନ୍ତି ସତ, ହେଲେ ତାଙ୍କ ନିଖୁଣ ଅଭିନୟ ବେଶ୍ ଜୀବନ୍ତ। ଫିଙ୍ଗା ଫୋପଡ଼ା ଜିନିଷ ଆଣି ନାଟ୍ୟ ପରିବେଷଣ କରୁଛନ୍ତି ଏଇ କୁନି କୁନି ପିଲା। କଥାରେ ଅଛି, ବଡ଼ ଲୋକମାନଙ୍କଠୁ ଛୋଟମାନେ ଯାହା ଦେଖନ୍ତି ଓ ଶୁଣନ୍ତି ତାହା ହିଁ କରନ୍ତି। ଆଜି ଆମେ ଆପଣଙ୍କୁ ସେଭଳି ଏକ ଚିତ୍ର ଦେଖେଇବୁ, ଯାହା ଆପଣ ବି ଦେଖିଲେ ଖୁସି ହୋଇଯିବେ। ଆପଣମାନେ ଜାଣିଥିବେ, ଗତ ଏପ୍ରିଲ 6 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ ପଡ଼ିଥିଲା। ବୌଦ୍ଧ ଜିଲ୍ଲାର ବିଭିନ୍ନ ଗାଁରେ ରାମଲୀଳା ନାଟକମାନ ମଞ୍ଚସ୍ଥ ହୋଇଥିଲା। ନାଟକ ଦେଖିବା ପାଇଁ ପିଲାରୁ ବୃଦ୍ଧ ପର୍ଯ୍ୟନ୍ତ ଶହ ଶହ ସଂଖ୍ୟାରେ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ହେଲେ ବୌଦ୍ଧ ବ୍ଲକ ବାଉଁଶୁଣୀ ପଞ୍ଚାୟତ ଗଡ଼ ଭିତର ଗାଁର କୁନି କୁନି ପିଲାମାନଙ୍କ ମନ କିନ୍ତୁ ଭିନ୍ନ। ଖାଲି ସେମାନେ ନାଟକ ଦେଖିନଥିଲେ, ସେଇଠୁ ସେମାନେ ଶିକ୍ଷା ଗ୍ରହଣ ମଧ୍ୟ କରୁଥିଲେ, ଯାହାକି ଆଜି ଏକ ଭିନ୍ନ ଢଙ୍ଗରେ ଦେଖିବାକୁ ମିଳିଛି। ଗାଁର ରାମଲୀଳା ଯାତ୍ରା ସମାପ୍ତ ହେଲା ସତ, କିନ୍ତୁ କୁନି କୁନି ପିଲାମାନେ ଯାହା ଶିକ୍ଷା ଗ୍ରହଣ କରିଥିଲେ, ସେମାନେ ପୁଣି ଆରମ୍ଭ କରିଛନ୍ତି ରାମଲୀଳା ନାଟକ।
ଆମେ ଏଇ ଯୋଉ ନାଟଟା କରୁଛୁ, ଆମ ଗାଁରେ ରାମନବମୀ ଅନୁଷ୍ଠିତ ହୁଏ। ଆମେ ସେଇଠି ରିହର୍ସାଲ ଯୋଉ ହୁଏ, ଆମେ ରିହର୍ସାଲରେ ଯାଇକି ସେଇଠି ଶୁଣି ଶୁଣି ମନେ ରୁହେ। ତାପରେ କିଛିଟା ବହିରୁ ବି ମନେ ରଖୁ ଆଉ କିଛିଟା ନିଜେ ବି ଷ୍ଟେଜ ଡାଇରେକ୍ଟ ବନେଇକି ଡାଇଲଗ କହି ହୁଏ। ଆଉ 2012-13ରୁ ଆମେ ନାଟକ କରି ଆସୁନୁ। ଫେର ଏଇ ବର୍ଷ ଏଇଟା ଆମେ କରୁଛୁ। ବହୁତ ଛୋଟ ଛୋଟ ଥିଲେ ପିଲାମାନେ ସେଦିନ। ଏମାନଙ୍କୁ ନେଇକିରି ମୁଇଁ ରାମଲୀଳା ସରିଲା ପରେ ଆମେ ଫେର 12 ଦିନ ନାଟକ କରସୁ। କିନ୍ତୁ ଏଥର ପୁରା ନାଟ ନାଇଁ କରି ଏଥର ଦରବାର ଲେଖାନ କରିଛୁ, ରାବଣ ଦରବାର କରିଛୁ। ସୀତା ଚୋରି, ରାବଣ ବଧ 5 ଦିନ ଭିତରେ ସାରମୁ। ଆଜି ହେଉଛି 4 ନମ୍ବର ଦିନ। ଇନ୍ଦ୍ରଜିତ ବଧ, ମହିରାବଣ ବଧ ଆଜି ଅଛି, ଆଉ କାଲକେ ଲାଷ୍ଟ ଅଛି ରାବଣ ବଧ।
ଆଉ ବଡ଼ ଭାଇ ସୁମନ ଆଉ ସୁରେନ ଆମର ସ୍କୁଲରେ ପଢୁଥିଲେ, ବୁର୍ଲା ବ୍ଲାଇଣ୍ଡ ସ୍କୁଲରେ। ମୁଇଁ ବି ସେନେ 6ରୁ ଜଏନ୍ କରିଥିଲି। ତ ସେତେବେଳେ ମାନେ ଡ୍ରାମା କରୁଥିଲେ ସ୍କୁଲରେ। ଯେତେବେଳେ ଡ୍ରାମା କରୁଥିଲେ, ମୁଇଁ ଦେଖିକରି ମାନେ ଟିକେ ଖୁସି ହୁଏ। ଆଉ ଧୀରେ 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 ସ୍କୁଲରେ ସରସ୍ୱତୀ ପୂଜା ବେଲକେ ବଡ଼ ଭାଇ ସୁମନ ମତେ ଗୋଟେ ଚାନ୍ସ ଦେଇଥିଲେ, କରିଥିଲୁ ତାଙ୍କ ସାଙ୍ଗେ। ତାରପରେ ମୁଇଁ ଜାଣିଲି କି ବହୁତରେ ସେମାନେ କରୁଛନ୍ ନିଜର ଗାଁରେ ଛୋଟ ଛୋଟ ଛୁଆମାନଙ୍କୁ ନେଇକରି। ତ ସେମାନେ ଏଇଥର ମତେ ଚାନ୍ସ ଦେଇଛନ୍ ଆଉ ଡାକିଛନ୍। ମୋର ବହୁତ ବଡ଼ ସୌଭାଗ୍ୟ କି ମୁଇଁ ଆସିକରି ରାମଲୀଳାରେ ମାନେ ଯୋଗ ଦେଇଛେଁ ଆଉ ଛୋଟ ଭୂମିକାରେ ଅଛେ ମୁଇଁ, ଗୋଟେ ମହାମନ୍ତ୍ରୀ ଭୂମିକାରେ। ଆଉ ମୁଇଁ ବହୁତ ଖୁସି ଅଛେଁ ଆଉ ମୋର୍ନୁ ତ ବେଶୀ ଖୁସି ଅଛନ୍ ଆଜି ମୋର ମା ବାପା ଯେ ଏତେ ଦୂର ମତେ ପଠେଇଛନ୍।
ପ୍ରାୟ 10 ବର୍ଷ ହେଲା ଏମାନେ ଏଭଳି ନାଟକ ପରିବେଷଣ କରୁଥିବା କହିଛନ୍ତି କଳାକାର। ଗାଁର ରାମଲୀଳା ସରିଯିବା ପରେ ଯାହା କିଛି ଫୋପଡ଼ା ଯାଇଥାଏ, ସେ ସବୁ ଏମାନେ ଗୋଟାଇ ନିଜେ ବ୍ୟବହାର କରିଥାନ୍ତି। ଏହି କୁନି ପିଲାମାନଙ୍କର ଉତ୍ସାହ ଦେଖି ଗାଁ ଲୋକମାନେ ମଧ୍ୟ ତାଙ୍କୁ କିଛି ସାମଗ୍ରୀ ଯୋଗାଇ ଦେଉଥିବା କହିଛନ୍ତି। କୁନି ପିଲାମାନଙ୍କ ଗୁରୁ ହେଉଛନ୍ତି ଜଣେ ଦୃଷ୍ଟିହୀନ ବାଳକ ସୁମନ ଓ ସୁରେନ ବେହେରା। ଭଗବାନ ତାଙ୍କୁ ଦୃଷ୍ଟିଶକ୍ତି ଦେଇନାହାନ୍ତି ସତ, ହେଲେ ତାଙ୍କ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଛି। ସେ ଶୁଣି ଶୁଣି ଯାହା ମନେ ରଖନ୍ତି, ସମସ୍ତ କୁନି ପିଲାମାନଙ୍କୁ ଶିଖାଇଥାନ୍ତି ସୁମନ ଓ ସୁରେନ।
ମୋର ବଡ଼ ଭାଇ ସୁମନ ବେହେରା, ମୁଁ ଆଉ ସେ ଆମେ ବାହାରେ ରହି ପାଠ ପଢ଼ୁ। ଆଉ ଯେତେବେଳେ ଆମର ଖରା ଛୁଟି ହୋଇଥାଏ, ସେତେବେଳେ ଆମେ ଗାଁକୁ ଆସୁ। ଆଉ ଆମର ଆପଣମାନେ ତ ଜାଣିଥିବେ, ଆମର ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ଆମର ରାମଲୀଳା। ଆମ ଗାଁରେ ଯାହା ହୁଏ ନାଟକ, ଆମେ ତାକୁ ମନେ ରଖି ଏଠି ଆଣି ଆମେ ସବୁ ପିଲାମାନଙ୍କୁ ଆମ ଗାଁରେ ଶିଖେଇଥାଉ। ଆଉ ମୁଁ ବି ପ୍ରତ୍ୟେକ ବର୍ଷ ମୁଁ ବିଭିନ୍ନ କ୍ୟାରେକ୍ଟରରେ ମୁଁ ରହିଥାଏ, ଯେମିତିକି ମହିରାବଣ ହଉ କିମ୍ବା ଇନ୍ଦ୍ରଜିତ ହଉ। କିନ୍ତୁ ଏ ବର୍ଷ ମୁଁ ଅର୍ଗାନ କିବୋର୍ଡ଼ ବଜାଉଛି ଆଉ ବ୍ୟାକଗ୍ରାଉଣ୍ଡରେ ମୁଁ ଅଛି। ଏ ବର୍ଷ ମୁଁ ରୋଲ୍ କିଛି କରୁନି। ଆଉ ଏମିତି ଚାଲିଛି, 8 ବର୍ଷ ଧରିକି ଏଇଟା ଚାଲିଲାଣି।
ଆମର୍ ଗାଁରେ ଯେନ୍ ନାଟକ କରସନ୍, ସେମାନେ ଯେନ୍ ସାମାନ ୟୁଜ୍ କରିକିନା ଫିକି ଦେସନ୍, ଆମେ ସେଟା ଆନିକିନା ପୁଣି ଥରେ ସଜେଇକିନା ସେଟାକେ ଆମେ ନୂଆ କରିକିନା ପିନ୍ଧସୁଁ। ଆଉ ଆମକୁ ଆମର ବଡ଼ ଭାଇ ସୁମନ ଆର୍ ସୁରେନ ଶିଖାସନ୍। ଆମେ ବି ଇନେ 10 ଦିନ ଲେଖାନ୍ କରସୁଁ ନାଟ, ରାମ ଜନ୍ମରୁ ରାବଣ ବଧ ଯାକ। ଆଜି ଥିଲା ମୁଇଁ ରାବଣ ବଧ, ମୁଇଁ ହନୁମାନ ପାଠ କରିଥିଲି। କାଲିକି ରାବଣ ବଧ ଅଛେ, କାଲିକି ମୁଇଁ ରାମ ପାଠ କରିବି। ଦର୍ଶକମାନେ ଏନ୍ତା ଯେ ଯାହାର ମନ ପାଇଲେ ପଇସା ଦେସନ୍ ଟିକେ ହେନ୍ତା, ଆର୍ ଗାଁ ଲୋକେ ବି ସହାୟତା କରସନ୍, ବହୁତ ଦର୍ଶକ ବି ହେସନ୍।
ସତରେ ଶିଶୁ କଳାକାରମାନଙ୍କ ନିଖୁଣ ଅଭିନୟ ବେଶ୍ ମନୋରଞ୍ଜନ ଦେବା ସାଙ୍ଗେ ସାଙ୍ଗେ ଚିତ୍ତାକର୍ଷକ ହୋଇଥାଏ। ଏହି ଶିଶୁ କଳାକାରମାନଙ୍କୁ ଅଧିକ ତାଲିମ ଦେବା ସହ ଉତ୍ସାହିତ କଲେ ଆହୁରି ଭଲ ଅଭିନୟ କରିପାରିବେ ବୋଲି କହୁଛନ୍ତି ଗାଁ ଲୋକେ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।